ତାଳ କେମିତିଆ ଫାଷ୍ଟ ସିଲେକ୍ସନ କରିବେ ସେଇଟା କୁହ।
ପାଚିଲା ତାଳ ଟିକେ ଆଣିଛି, ସୁବିଧା ହବ।
ନା,
ତାଳ କଳା ମେଘିଆ ତାଳ, ସେଟା ଯେଟା କି ବେଶୀ ଟେଷ୍ଟ, ମିଠା ବି ଥାଏ।
ମାନେ
କଳା ମେଘି ତାଳ।
ମାନେ ଏଇଟା ଦେଖୁଛନ୍ତି, ତାଳ ଦି ପ୍ରକାର ମିଳେ, ଗୋଟେ ବ୍ରାଉନ କଲର ଆଉ ଗୋଟେ ବ୍ଲାକ୍ କଲର। ଏଇଟା ହଉଛି ଆପଣଙ୍କର ବାସ୍, ସେଇ ତାଳଟା।
କଳା ମେଘି ତାଳ। ବ୍ରାଉନ କଲରଟା ବେଶୀ ମିଠା ନଥାଏ, ସ୍ୱାଦ ବି ଏତେ ଭଲ ନଥାଏ। ଏଟାର ବାସ୍ନା ବି ଥାଏ ଆଉ ସ୍ୱାଦ ବି ଥାଏ। ତାଳ ମୁଣ୍ଡଟା ଫୁଟି ଯାଇଛି, ତା ଦେହରେ ଯେତିକି ଫେଣ, ଏଇ ଫେଣ ଗୁଡ଼ାକ କାଢ଼ିବାକୁ ପଡ଼ିବ। ଏଇ ଫେଣ ଗୁଡ଼ାକ ପିଠାରେ ଭଲ ବାସ୍ନା ହୁଏନି, ଖରାପ ଲାଗେ, ଆଉ ତେଣୁ କାଢ଼ିବାକୁ ପଡ଼ିବ ଏଇଟା।
ଆମର ସେଠି ବି ଆହୁରି ପିଠା ଚାଲିଛି ତିଆରି କରା। ଆପଣ ଦେଖୁଛନ୍ତି, ଏତିକି ପିଠା ଆମର ବାହାରି ସାରିଲାଣି। ବୋଉ, ପିଠାଟା ଦେଖାଅ କେମିତିଆ।
ବର୍ତ୍ତମାନ ମୋର ପିଠା କେମିତି ସଫ୍ଟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି କିଛି ବଗିଚା ରିଲେଟେଡ଼୍ ଭିଡ଼ିଓ ନାହିଁ, ଆଜି ହେଉଛି ଆପଣଙ୍କର କିଛି ରେସିପି ରିଲେଟେଡ଼୍ ଭିଡ଼ିଓ ପଡ଼ିବ। ଯେମିତି ଆଜ୍ଞା ଆପଣମାନେ ଜାଣିଛନ୍ତି, ଏବେ ସବୁ ମାର୍କେଟରେ ତାଳ ମିଳିଲାଣି, ମାନେ ତାଳ ପାଚି ଆସିଲାଣି, ତାଳ ଉପରେ ସବୁ ରେସିପି ଚାଲିଛି। ତ ଆମେ ବି ସେଇଭଳିଆ କିଛି ରେସିପି ଦେଖେଇବା। ପଛ ବର୍ଷ ସେମ୍ ଟାଇମ୍ରେ ଆମେ ଛାଡ଼ିଥିଲେ ଗ୍ୟାସ୍ରେ ତିଆରି ତାଳ ପୋଡ଼ ପିଠା, ସେଇଟା ଆପଣମାନେ ବହୁତ ଭଲ ପାଇଛନ୍ତି, ତାର ଭଲ ଭ୍ୟୁ ବି ଅଛି। ତ ସେଇଭଳିଆ ଆମେ ତାଳ ଉପରେ ଆଜି ଗୋଟେ ନୂଆ ରେସିପି ଦେଖେଇବା, ବୋଉଙ୍କ ହାତ ତିଆରି। ଯେମିତିଆ ମୁଁ ସିରିଜ୍ କରେ ବୋଉଙ୍କ ବଗିଚା, ବୋଉଙ୍କ ହାତ ତିଆରି, ସେମିତିକା ବୋଉଙ୍କ ହାତ ତିଆରି ତାଳ କାକରା ପିଠା ହେଲା, ସେଇଟା ଦେଖିବା ଆଜି କେମିତିଆ କ'ଣ ସେ ତିଆରି କରୁଛନ୍ତି। ଯିବା ବୋଉ। ତାଳ କାକରା ପିଠା, ତ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର କହିବ ସବୁ ହେଲା।
ପ୍ରଥମେ ମୋର ଦର୍ଶକମାନଙ୍କୁ ଆଗେ ହ୍ୟାଲୋ, ହାଇ, ନମସ୍କାର। ମୁଁ ତ ଆର ବର୍ଷ ଗ୍ୟାସରେ କେମିତି ତାଳ ପୋଡ଼ ପିଠା ହୁଏ ସେଇଟା ଦେଖେଇଥିଲି ଆଉ ଶିଖେଇଥିଲି। ଏଥର ମୁଁ ତାଳ କାକରା ଦେଖେଇବି ଆଉ ଶିଖେଇବି।
ତା ପାଇଁ କ'ଣ କ'ଣ ସାମଗ୍ରୀ?
ତା ପାଇଁ କ'ଣ ଜିନିଷ ଦେଖନ୍ତୁ, ଅରୁଆ ଚାଉଳ।
କାଲି ବୋଉ ମୋର ମୁଁ କହିଦେବି, କାଲି ବୋଉ ମୋର ନିଜେ ଯାଇକି ତାଳ ବାଛିକି ନେଇକି ଆସିଛନ୍ତି। ବୋଉ, ତାଳ କେମିତିଆ ଫାଷ୍ଟ ସିଲେକ୍ସନ କରିବେ ସେଇଟା କୁହ।
ପାଚିଲା ତାଳ ଟିକେ ଆଣିଛି, ସୁବିଧା ହବ।
ନା,
ତାଳ କଳା ମେଘିଆ ତାଳ, ସେଟା ଯେଟା କି ବେଶୀ ଟେଷ୍ଟ, ମିଠା ବି ଥାଏ।
ମାନେ
କଳା ମେଘି ତାଳ।
ମାନେ ଏଇଟା ଦେଖୁଛନ୍ତି, ତାଳ ଦି ପ୍ରକାର ମିଳେ, ଗୋଟେ ବ୍ରାଉନ କଲର ଆଉ ଗୋଟେ ବ୍ଲାକ୍ କଲର। ଏଇଟା ହଉଛି ଆପଣଙ୍କର ବାସ୍, ସେଇ ତାଳଟା।
କଳା ମେଘି ତାଳ। ବ୍ରାଉନ କଲରଟା ବେଶୀ ମିଠା ନଥାଏ, ସ୍ୱାଦ ବି ଏତେ ଭଲ ନଥାଏ। ଏଟାର ବାସ୍ନା ବି ଥାଏ ଆଉ ସ୍ୱାଦ ବି ଥାଏ।
ତ ଯେତେବେଳେ ତାଳ ଆପଣ ସିଲେକ୍ସନ କରିବେ, କଳା ମେଘି ତାଳଟା ହିଁ ସିଲେକ୍ସନ କରିବେ, ସେଇଟା ବହୁତ ଟେଷ୍ଟି ହେଲା, ମିଠା ବି ଥାଏ। ହେଲା, ଏଇଟା ଆମର ହେଇଗଲା ତାଳ। ତାପରେ?
ତାଳ ପିଠା ପାଇଁ ଅରୁଆ ଚାଉଳ ଦରକାର। ଯିଏ ଯାହା ପରିବାର ହିସାବରେ କରିବେ। ମୁଁ ଯେମିତି ମୋ ପରିବାର ପାଇଁ ମୁଁ କେଜିଏ ଚାଉଳ ରଖିଛି କାକରା କରିବା ପାଇଁ। ତା ସହିତ ମୁଁ କ'ଣ ରଖିଛି ଦେଖନ୍ତୁ, କ'ଣ ପକେଇବି ତା ସହିତ। ଲୁଣ ରଖିଛି, ଚିନି ରଖିଛି, ଘିଅ ରଖିଛି, ପାନ ମଧୁରୀ, କଳା ଜିରା, ତା ସହିତ ନଡ଼ିଆ ମୁଁ ରଖିଛି, କୋରିକି ଜନ୍ତୁଣି ବେଳେ ଦେବି।
ତ ଏତିକି ଜିନିଷ ବୋଉ।
ଆଉ ଛାଣିବା ପାଇଁ ତେଲ।
ନଡ଼ିଆଟା ଆମେ ଫଟେଇବା। ଫଟେଇକିନା ତାର ପୁରଟା ବାହାର କରିନେବା ହେଲା। ତା ସହିତ ତେଲ ତମେ କ'ଣ ୟୁଜ୍ କରୁଛ?
ସନଫ୍ଲାୱାର ତେଲ, ଏଇଟା ଛାଣିବା ପାଇଁ।
ତ ଏତିକି ଜିନିଷ ହେଲେ ହେଇଯିବ ଆମର ବାସ୍।
ପିଠା।
ତ ଯିବା ଆଗେ କ'ଣ ତାଳଟାକୁ ଇଏ କରିଦେବା, ତା ମଣ୍ଡ ବାହାର କରିଦେବା ହେଲା।
ହଁ।
ତାଳଟାକୁ ଆମେ ମଣ୍ଡଟା ବାହାର କରିସାରିଲା ପରେ ଆମେ ଦେଖେଇବା। ତା ସହିତ ମୁଁ କ'ଣ କରିବି ନା, ଏ ନଡ଼ିଆଟାକୁ ଫଟେଇକିନା ପୁର ବାହାର କରିନେବି ହେଲା।
ମୁଁ ତ ଆର ବର୍ଷ ଦେଖେଇଥିଲି କେମିତି ତାର ମାନେ ଏଇଟାକୁ ଛଡ଼େଇବାକୁ ପଡ଼ିବ, ଏମିତି ଘୁରେଇ ଦେଲେ ବାହାରିଯାଏ। ବର୍ତ୍ତମାନ ଚୋପା ମୁଁ ଛଡ଼େଇ ଦେଇଛି, ତା ଟୋପି ବି ଛଡ଼େଇ ଦେଇଛି। ଏଇ ତାଳ ଗୁଡ଼ାକ କ'ଣ କରିବି, ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି
ତା ମଣ୍ଡଟାକୁ ବାହାର
ଆକୁ ହାତରେ ଏମିତି ମୁଚକି ମୁଚକି ପାଣି ଟିକେ ଦେଲେ ହବ।
ହଁ, ଦିଅ।
ପାଣି ଦେଇକି ଏମିତି ଆମେ ମଣ୍ଡଟାକୁ ବାହାର କରିବା।
ମଣ୍ଡଟାକୁ ବାହାର କରାହବ।
ମଣ୍ଡଟାକୁ ବାହାର କରିବା, ଏମିତି ହାତରେ ଦଳି ଦଳି ବାହାର କରିଦେବା ମଣ୍ଡଟାକୁ। ମଣ୍ଡ ବାହାର କରିକି ବି ତାର ଏଇ ଯେଉଁ ଚୋପା ଗୁଡ଼ାକ ଯେମିତି ମଣ୍ଡରେ ନ ରୁହେ, ତାକୁ ବି ଆମେ ଦେଖେଇବା। ଆଉ ପୂର୍ବ ଭିଡ଼ିଓରେ ବି ଦେଖେଇଛି ମୁଁ କେମିତି ମଣ୍ଡରୁ ଯେଉଁ ଚୋପା ଗୁଡ଼ାକ ବାହାରିବ। ଏଇ ଯେଉଁ ତାଳ ଖାକି ଗୁଡ଼ାକ ଏଇଗୁଡ଼ାକ ସବୁ ରହିଛି, ଏଗୁଡ଼ାକ ସବୁ ବାହାର କରତେ ପଡ଼େ, ନହେଲେ ପାଟିରେ ଲାଗିବ ଖାଇଲା ବେଳେ।
ହଉ, ଏଇ ମଣ୍ଡ ଗୁଡ଼ା ବାହାର କରିଦିଅ ହେଲା। ତ ଏଇଠି ଦେଖୁଛନ୍ତି, ବୋଉ ମୋର ତାଳର ଯେଉଁ ଟାକୁଆ ଥିଲା, ସେଥିରୁ ପାଣି ଦେଇକିନା ତାର ମଣ୍ଡଟା ବାହାର କରିନେଇଛନ୍ତି। ଏଇଟା ହେଉଛି ମଣ୍ଡ। ବୋଉ, ତାପରେ କ'ଣ କରିବ ତମେ?
ଏ ମଣ୍ଡଟାକୁ ଛାଣି ନେବା।
କେମିତି?
ଯେଉଁମାନଙ୍କ ପାଖରେ ଷ୍ଟ୍ରେନର ଅଛି ବା ଛଣା ଜିନିଷ ଅଛି, ଛାଣିବେ। ଏଇଥିରେ କିନ୍ତୁ ଭଲ କରି ଛାଣିଯାଏ।
ମାନେ ଏଇ ପାଛିଆରେ?
ଏକଦମ ଗୋଟିଏ କିଛି ରହିବନି। ହଁ, ମୋ ପାଖରେ ମୁଁ ନୂଆ ପାଛିଆ ରଖିଥାଏ ଏଇ ପାଇଁ। ଆପଣମାନଙ୍କ ପାଖରେ ଯାହା ଛାଣିବାର ଜିନିଷ ଥିବ, ଛାଣିବେ।
ଯାହା ପାଖରେ ଯେମିତିଆ ଯାହା ଥିବ ଆଉ।
କିନ୍ତୁ ଏଇଥିରେ କିଛି ରହିବନି, ସବୁ ଗୁଡ଼େଇକି ରହିଯିବ ଏଇଠି, ତଳକୁ ଯିବାର ନାହିଁ।
ଫାଇନାଲ ମଣ୍ଡ ଆମର ଏଇଟା ବୋଉ?
ହଁ, ଏଇଟା ମୋର ମଣ୍ଡ ହେଇଗଲା। ମଣ୍ଡ ହେଇଗଲା ପରେ ମୁଁ ଆକୁ ଫୁଟେଇବି। ବର୍ତ୍ତମାନ ମୁଁ ଗ୍ୟାସର ଏମିତି ଗୋଟେ ସିଲଭର ଜାଗା ବସେଇଛି। ଷ୍ଟିଲରେ ତ ଲାଗିଯାଏ, ତେଣୁ ମୁଁ ସିଲଭରରେ ଏଇଟା ବସେଇଛି। ଏଇଟା ପ୍ରଥମେ ପ୍ରଥମେ ଫୁଟିବା ପର୍ଯ୍ୟନ୍ତ ମାରିବାକୁ ପଡ଼ିବ। ଆଉ ଯେତେ ତାଳ ମଣ୍ଡ ଆପଣ ଟାଇଟ୍ କରିକି, ପାଣି କମ୍ କରିକି ମଣ୍ଡଟା କାଢ଼ିବେ। ଯେତେ ପାଣି ଦେଉଥିବେ, ବେଶୀ ସମୟ ଫୁଟିବ। ଯଦି ଟାଇଟ୍ ମଣ୍ଡ ହେଇଥିବ, ତାହେଲେ 20 ମିନିଟ୍ ଭିତରେ ହେଇଯାଏ।
ମାନେ ପାଣି ଯଦି ଯିଏ ଅଧିକା ଦେଇଥିବ, ତାହେଲେ ବେଶୀ ଟାଇମ୍ ଲାଗିବ।
ଅଧିକ ଦେବେ, ପାଣି ମରିବ।
କମ୍ ପାଣି ଦେବେ, ମଣ୍ଡଟା ବାହାର କରିବେ, କମ୍ ଟାଇମ୍ରେ ହେଇଯିବ।
ହଁ, ତେଣୁ ଏଇଭଳିଆ ଆପଣ ବୁଲେଇ ଚାଲିବେ, ନହେଲେ ତଳେ ଲାଗିଯିବ। ଯେତେବେଳେ ଫୁଟିବ, ଆପଣ ଟିକେ ଛାଡ଼ି ଛାଡ଼ି ବୁଲେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଫୁଟିବା ପର୍ଯ୍ୟନ୍ତ ଏମିତି ମାରିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ ତାଳ।
ପୋଡ଼ିଯିବ।
ପୋଡ଼ିଯାଏ, ହଁ।
ତ ବୋଉ ମୋର ଏମିତିଆ ଚଲଉଥିବ ଆଁ?
ହଁ, ଫୁଟିବା ପର୍ଯ୍ୟନ୍ତ।
ଫୁଟିବା ପର୍ଯ୍ୟନ୍ତ।
ବର୍ତ୍ତମାନ ତାଳ ମଣ୍ଡଟା ଫୁଟି ଯାଇଛି। ତା ଦେହରେ ଯେତିକି ଫେଣ, ଏଇ ଫେଣ ଗୁଡ଼ାକ କାଢ଼ିବାକୁ ପଡ଼ିବ। ଏଇ ଫେଣ ଗୁଡ଼ାକ ପିଠାରେ ଭଲ ବାସ୍ନା ହୁଏନି, ଖରାପ ଲାଗେ ଆଉ ତେଣୁ କାଢ଼ିବାକୁ ପଡ଼ିବ ଏଇଟା। ଏଇଟା ଯେହେତୁ କଳା ମେଗି ତାଳ ବେଶୀ ନାହିଁ, କିନ୍ତୁ ଅଲଗା ତାଳରେ ବହୁତ ବାହାରିବ, ତେଣୁ ତାକୁ କାଢ଼ିବାକୁ ପଡ଼ିବ।
ମାନେ ଏଇଭଳିଆ ଫେଣ ଆଁ?
ହୁଁ, ଏଇଭଳିଆ ଫେଣ ଏଇଗୁଡ଼ା। ଏଇଟା ଟିକେ
ତମର ବୋଉ ଏଇଟା ଅଲମୋଷ୍ଟ ହେଇଗଲାଣି?
ହଁ, ଆମର ଏଇଟା ହେଇଗଲାଣି।
ତାପରେ ନେକ୍ସଟ କ'ଣ କରିବ?
ନେକ୍ସଟ ଆମେ ଜନ୍ତୁଣି କରିବା, ପିଠା କରିବା।
ଯୋଉ ଚାଉଳ ତମେ
ଚାଉଳ କୁଟିବା। ଯୋଉ ଚାଉଳଟା ମୁଁ କରିଛି କାକରା ପାଇଁ, 7-8 ଘଣ୍ଟା ପକେଇଲେ ବହୁତ ସଫ୍ଟ ନରମା ହେଇଯିବ।
ପୁରା ଚାଉଳଟା କମ ସେ କମ 7-8 ଘଣ୍ଟା ପକେଇବାକୁ ପଡିବ।
କାକରାଟା ନରମା ହବ ଖାଇବା ପାଇଁ।
ମାନେ ତ ଚାଉଳ ତମେ ଅଲରେଡି ପକେଇକି ରଖିଦେଇଥିଲ ନା?
ହଁ, ପକେଇଛି।
7-8 ଘଣ୍ଟା।
ହଁ, 8 ଘଣ୍ଟା ପରେ ମୁଁ ତାକୁ ଚୁନା କରିବି, ଛାଣିଦେବି ଆଗେ, ତାପରେ ହାଲକା ପବନରେ ଶୁଖେଇବେ, ଖରାରେ ନୁହେଁ। ଶୁଖେଇକି ତାକୁ କୁଟିବେ। 8 ଘଣ୍ଟା ପରେ ଯେଉଁ ଚୁନା ଏମିତି ହେଇଛି ଦେଖନ୍ତୁ, ମୁଁ କୁଟି ନେଇଛି। ୟାପରେ ଆମେ ତାଳ ରସରେ ଜନ୍ତୁଣି କରିବା। କେମିତି କରିବା ଦେଖେଇବି।
ତା ଭିତରେ ବୋଉ କଣ ନା ମୋର ସେ ଯୋଉ ବଡ ଯୋଉ ଥିଲା ସେଇଥିରେ
ମୁଁ ଗୋଟେ ବଡ଼ ହାଣ୍ଡିରେ ଯେଟାକି ଜନ୍ତୁଣି କରିହେବ, ମାନେ ଟିକେ ଖୋଲା ଖୋଲା ଜାଗାକୁ କାଢି ନେଇଛି।
ଛୋଟ ହାଣ୍ଡିରୁ ବଡ ହାଣ୍ଡିକୁ
ଏଇ ଖୋଲା ଜାଗାରେ ଏମିତି ବୁଲେଇବା ପାଇଁ ସୁବିଧା ହବ ଆଣଟା।
ଟିକେ ବଡ ଦରକାର।
ହଁ, ତାପରେ ମୁଁ କ'ଣ ଦଉଛି ସେଇଥିରେ ଦେଖନ୍ତୁ। ମୁଁ ଆଗେ ଚିନି ଦେଇଦେବି। ଚିନି ଦେଲେ ତା ଟେଷ୍ଟ ଭଲ ହୁଏ କାକରାର। ତେଣୁ ଚିନି ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ବେଶୀ ଖାଉଥିବେ ଯଦି ବେଶୀ ଦେବେ, ଟିକେ ଭଲ ଲାଗିବ। ଯଦି କମ୍ ଖାଉଥିବେ, କମ୍ ଦେବେ। ତାପରେ ମୁଁ ଲୁଣ ଦେଇଦେବି, ଅଳ୍ପ ଲୁଣ ଦେବି। ତାପରେ ଆମେ କ'ଣ କରିବା, ଏ ଘିଅ ଦେବି। ଘିଅ ମୁଁ ଗୋଟେ ଚାମଚ ଦେବି। ଘିଅ ଦେଲେ କ'ଣ ହୁଏ ନା, ଯେଉଁ ଜନ୍ତୁଣିଟା ସଫ୍ଟ ରୁହେ, ମାନେ ଟାଣ ହେଇଯାଏନି। ତେଣୁ ଆମେ ଘିଅ ଟିକେ ଦେବା ଆଉ ଫ୍ଲେଭର ବଢ଼ିଆ ଆସେ। ତା ସହିତ ମୋର ଏଇଟା କଳା ଜିରା, କଳା ଜିରା ଦେବି। ତାପରେ ମୁଁ ଏଇଟା ମୁଁ ଦେଖେଇଥିଲି କାଲି ଯେମିତି ପାନ ମହୁରି, ଏ ବି ଦେଇଦେବି। ଦେଲେ ତାର ଖାଇଲା ବେଳେ ତାର ଫ୍ଲେଭରଟା ଅଲଗା ଆସେ, ଭଲ ଆସେ।
ଫ୍ଲେଭରଟା।
ତେଣୁ ଏଇଟା ଦେଇପାରିବେ ଆପଣ। ଯିଏ ନ ଚାହୁଁଛନ୍ତି ବି ଖାଲି କଳା ଜିରା ଦେଇକି ବି କରିପାରିବେ।
ଏଇଟା ବୋଉ କେତେ ସମୟ ବୁଲିବ?
ଇଏ ହେଇଗଲାଣି, ହେଇଗଲାଣି।
ମାନେ ବୁଲେଇବ?
ତାପରେ ଆମେ ୟା ପରେ ଚୁନା ଦେବା। ଚୁନା ଦେଇକି ଆମେ ଜନ୍ତୁଣିଟା କରିଦେବା। ବର୍ତ୍ତମାନ ଆମେ ଚୁନା ଦେବା। ଚୁନା ଦେଇ ଚାଲିବା। ଚୁନା ଦେଲା ବେଳେ ଆମେ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇ ଚାଲିବା।
ଯେତେ ଫୋର୍ସ।
ନଡ଼ିଆ କୁରାଟା ବି ଆମେ ତା ସହିତ ଦେଇଦେବା। ବର୍ତ୍ତମାନ ଏଇଟା ହେଇଯାଇଛି।
ମାନେ ଏମିତି ରାଉଣ୍ଡ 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 ଆମକୁ ବୁଲେଇବାକୁ ପଡ଼ିବ।
ମାନେ ବୋଉ କ'ଣ ନା ଚୁନା ପକେଇଲେ, ତା ସହିତ ନଡ଼ିଆ କୁରା ବି ପକେଇ ଦେଇଛନ୍ତି।
ହଁ, ନଡ଼ିଆ କୁରା ପକେଇଛି।
ପକେଇକିନା।
ହଁ, ନଡ଼ିଆ କୁରା ପକେଇବେ। ନଡ଼ିଆଟାକୁ ଆପଣ କଞ୍ଚା ପକେଇ ପାରିବେ, ଭାଜିକି ପକେଇ ପାରିବେ, ଯେମିତି ପକେଇଲେ ବି ହବ। ଏଇଟା ଏମିତି ଗୋଳେଇବେ ଆଉ ଟିକେ ଜାଳ କମ୍ କରିଦେବେ, ମାନେ ଯୋଉ ଜାଳଟା ଟିକେ କମ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲାଣି ଜନ୍ତୁଣିଟା। ଯେହେତୁ ଆମେ ଘିଅ ଦେଇଥିଲେ, ଆଉ ଦେଖନ୍ତୁ ତଳେ ଜମା ବି ଲାଗୁନି। ଆପଣ ଘିଅ ଦେବେ।
ନହେଲେ ଲାଗିଯିବ।
ହଁ।
ଲାଗିଯିବ, ପୋଡ଼ିଯିବ।
ସଫ୍ଟ ହବ। ତେଣୁ ଆପଣ ସବୁବେଳେ ଘିଅ ଟିକେ ଦଉଥିବେ ଜନ୍ତୁଣିର।
ଦେଖୁଛନ୍ତି ତ ବୋଉ?
ନା, ଏଇଟା କଲା ମାନେ ତ ଆଖି ତ ସେଇଠିକି ରହିବ ନା।
ଝାଳ ବୋହିଗଲାଣି ତମର।
ହଁ, ଝାଳ ତ ବହିବା କାମଟା ଏଟା।
ହଁ, ଟିକେ ପରିଶ୍ରମ କାମ।
ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି ଜନ୍ତୁଣିଟା ଆମର, ଯେମିତି ଉଠୁଥିବ, ମାନେ ଟେକି ଦେଲେ ଉଠୁଥିବ। ବର୍ତ୍ତମାନ ହେଇନି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଉ ଜାଳ ସବୁବେଳେ ଦେଖୁଛନ୍ତି ନା, ସ୍ଲୋ ଜାଳ ଅଛି।
ପୁରା ସିମ୍ରେ କରିବାକୁ ପଡ଼ିବ।
ସିମ୍ରେ କରିବାକୁ ପଡ଼ିବ।
ମାନେ ଏଇଭଳିଆ।
ବର୍ତ୍ତମାନ ଗୋଟେ ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଘିଅ ବୁଲେଇ ଦେଇଛି, ଯାହାଫଳରେ କି କୌଣସି ମାନେ ଲାଗି ରହିବନି ଏଇଟା।
ମାନେ ଏଇ ଯୋଉଟା ତିଆରି ହେଇଛି, ସେଇଟା ଚିପକିବନି ଏଇଥିରେ, ସେଇଥିପାଇଁ ସେ ଘିଅ ଲଗେଇ ଦେଇଛନ୍ତି।
ତାପରେ ଆମେ କ'ଣ କରିବା, ଏଇ ଜାଗାକୁ ଆମେ ଓଜାଡ଼ି ଦବା।
ହଁ। ବାସ୍।
ଏମିତି କାଢି ନଉଥିବା।
ଟିକେ ଆମର କ'ଣ ନା କଢ଼େଇ ଗରମ ହେଉଛି, ତା ଭିତରେ ମୋ ବୋଉ ପିଠା କେମିତି ଆପଣ ତାର ତିଆରି କରିବେ ବ୍ୟାଚଟା, ସେଇଟା ସେ କହିଦେବେ। ବୋଉ, କୁହ।
ବର୍ତ୍ତମାନ ମୁଁ ଥାଳିରେ ଯୋଉ ଘିଅ ଦେଇଥିଲି, ଆପଣ ପିଠା ଉଠେଇବାକୁ ଆଦୌ ଅସୁବିଧା ହବନି। ତା ସହିତ ମୁଁ କ'ଣ କରିବି ନା ଟିକେ ଘିଅ ହାତରେ ଏମିତି ଦେଇଦେବି। ଘିଅ ଦିଅନ୍ତୁ କି ମାନେ ରିଫାଇନ ତେଲ ଦିଅନ୍ତୁ, ଗୋଟେ ଦେବେ।
ଯାହା ଦେଲେ ବି ହବ। ଘିଅଟା ଦେଲେ ଟିକେ ଫ୍ଲେଭର କେମିତିଆ କରିହେବ?
ଭଲ ଭଲ ବାସ୍ନା ହୁଏ। ତାପରେ ଆମେ ଏମିତି ରାଉଣ୍ଡ ରାଉଣ୍ଡ କରିନବା, ଏମିତି ରାଉଣ୍ଡ କରିନବା। ରାଉଣ୍ଡ କରିକି ଆମେ ଏମିତି ଗୋଟେ ପୁରୀ ଭଳିଆ ସେପ୍ ଦବା ତାକୁ। ଆଉ ଯୋଉ ଜନ୍ତୁଣିଟା ଭଲ ହେଇଥାଏ ନା, ସେ ଫାଟିବନି, ଆଉ ଯୋଉ ଜନ୍ତୁଣିଟା ଠିକ୍ ସେ ହେଇନଥାଏ, ସେ ଫାଟିଯିବ। ଦେଖନ୍ତୁ, ମୋର ଏଇଠି ଏତିକି ମୁଁ ଗଢ଼ା ହେଇଛି, ଆଉ ସବୁ ବଢ଼ିଆ ସେପ୍ ଦେଖନ୍ତୁ, ବଢ଼ିଆ ହେଇଛି।
ଏଇଭଳିଆ ହବା ଦରକାର।
ହଁ, ଏମିତି ରାଉଣ୍ଡ ରାଉଣ୍ଡ କରିନେଉଥିବେ, ତା ପୁଣି ଚିପି ଦେଉଥିବେ, ଯେମିତିକି ଗୋଟେ ପୁରୀ ହେଲା ଭଳିଆ। ଆମେ ଏମିତି ଏମିତି ହାତରେ କରିକି ତାକୁ ଗୋଟେ ସେପ୍ ଦବା। ବେଶୀ ମୋଟା କରିବେନି।
ହବ, ଏତିକି ହେଇଯାଇଛି ଆମର। ଏବେ
ବେଶୀ ମୋଟା କରିବେନି।
ତ ତେଲ ବି ଆମର ସିଆଡ଼େ ଗରମ ହେଇଗଲାଣି ବୋଉ।
ହଁ, ଆମେ ଏବେ ଛାଣିବା ଷ୍ଟାର୍ଟ କରିଦେବା।
ଦେଖୁଛନ୍ତି ତ, ଏମିତିଆ ହବା ଦରକାର ମୋଟେଇଟା।
ଆମେ ହଁ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, କିନ୍ତୁ ଏମିତି କରିବେ। ବର୍ତ୍ତମାନ ତେଲ ଗରମ ହେଇଛି, ମୁଁ ପିଠା ପକେଇ ଦଉଛି। ବହୁତ ଜୋର ଆମେ ଗରମ କରିବାନି, ଫାଷ୍ଟ ଟିକେ ଗରମ କରିଦେବା, ତାପରେ ଟିକେ କମେଇଦେବା ଜାଳ।
ସିମ୍ କରିଦେବେ, ମାନେ ବେଶୀ ସିମ୍ ବି ନୁହେଁ।
ଆସ୍ତେ ଆସ୍ତେ କରି ହବ। ବର୍ତ୍ତମାନ ପିଠାଟା ଫୁଲିଗଲାଣି ଆଉ ବଢ଼ିଆ ବି କଲର୍ ବି ହେଇଗଲାଣି। ଆକୁ ଆମେ ଏଥର ଛାଣି ଦବା।
ତ ଏଇଭଳିଆ ପ୍ରୋସେସରେ ସବୁଗୁଡ଼ା ଆମର ପିଠା ବୋଉ କରିସାରନ୍ତୁ, ତାପରେ ମୁଁ ଦେଖାଉଛି ହେଲା। ବାহ, ଇଏ ବୋଉ, ହଁ, ୟାରି ଭିତରେ ରହିବ ପିଠା ଆଜି।
ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ତାଳ ପାଚିଛି। ଏଇ ସମୟରେ ଆପଣ ମଜା ନିଅନ୍ତୁ ତାଳ କାକରା ଖାଇକି। ଆର ସ୍ୱାଦ ଥରେ ଖାଇଲେ ଜୀବନ ସାରା ଭୁଲି ବି ପାରିବେନି।
ସିଜନାଲ ନା ବୋଉ ତାଳଟା, 12 ମାସ ତାଳ ବି ଅଛି।
ତେଣୁ ଆଣିକି ଖାଆନ୍ତୁ, ଜମା ବି ଘରେ ବସି ରୁହନ୍ତୁନି, ଆଣିକି ଖାଆନ୍ତୁ, କରନ୍ତୁ।
ଆଉ କ'ଣ ବୋଉ, କମେଣ୍ଟ କରିକି
କମେଣ୍ଟ କରିକି କହିବେ, ଆଉ ସାଙ୍ଗସାଥିରେ ହଉଛୁ ସେୟାର କରିଦେବେ, ଆଉ ଲାଇକ୍ଟା ତ ଦଉଥିବେ।
ଆମର ସେଠି ବି ଆହୁରି ପିଠା ଚାଲିଛି ତିଆରି କରା। ଆପଣ ଦେଖୁଛନ୍ତି, ଏତିକି ପିଠା ଆମର ବାହାରି ସାରିଲାଣି। ବୋଉ, ପିଠାଟା ଦେଖାଅ କେମିତିଆ।
ବର୍ତ୍ତମାନ ମୋର ପିଠା କେମିତି ସଫ୍ଟ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଏଇଟା ମୁଁ ହିଁ ଖାଇବି ହେଲା। ମୁଁ ହିଁ ଖାଇବି।
ବଢ଼ିଆ ଅଛି।
ଜିଭ ପୋଡ଼ି।
କିଛି ପୋଡ଼ିବନି, ଏଟା ଗରମ ଗରମ ଖାଇବ ଭଲ ନା ଆଉ।
ହଁ।
ଏତେ ଗରମ ବି ଖାଇବ ଜିଭ ପୋଡ଼ିଯିବ।
ପୁରା ଗରମ ପିଠା ଖାଇବେ, ଭଲ ଲାଗିବ।
ବଢ଼ିଆ ଅଛି।
ପୁରା ଫୁଲି ଯାଉଛି। ମୁଁ ଯେମିତି କହିଲି ସେଇ ମେଥଡ଼ରେ ବନାନ୍ତୁ ପିଠା, କୌଣସି ଅସୁବିଧା ହେବନି, ଖାଇବା ପାଇଁ ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ବୋଉ ମୋର ରୋଷେଇ ଘର ଡାଇନିଂକୁ ପଳେଇ ଆସିଛନ୍ତି। ଆଉ ଆପଣମାନେ ଦେଖିଲେ, ଶିଖିଲେ, ଜାଣିଲେ ନା କ'ଣ ବୋଉ, ଆଉ କ'ଣ କହିବ?
ନା, କିଛି କହିବାର ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ନୂଆ ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ।
ତା ସହିତ କମେଣ୍ଟ ବି ଟିକେ କରିବେ।
କମେଣ୍ଟ କରନ୍ତୁ, ସାଙ୍ଗସାଥିରେ ସେୟାର କରିଦିଅନ୍ତୁ।
ହେଲା, ତାଳ ସିଜିନ୍ ଚାଲିଛି ନା,
ସେମାନେ ବି ଦେଖିବେ, ସେମାନେ ବି ଶିଖିବେ।
ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଟିକେ ସେୟାର କରିଦେବେ। Thank you for watching this
video.